ଦେଖ, ତୁ ବି ତ ମୋ ପାଇଁ ପିଇସି ମାଙ୍କ ଆଗରେ ଲଢ଼ିଥିଲୁ କି ନାହିଁ? ଏବେ ହିସାବ ବରାବର ହେଇଗଲା।
ମାନେ ସେତେବେଳେ ତମ ମନରେ ଈର୍ଷା ଆସିଲାନି? ତମ ସ୍ତ୍ରୀକୁ ଅନ୍ୟ କାହା ସାଙ୍ଗରେ ଏମିତି ଅବସ୍ଥାରେ ଦେଖି ତମ ମନ ଭିତରେ ନିଆଁ ଜଳିଲାନି? ଟିକେ ବି ଜଳିଲାନି? ଏତିକି ଟିକେ ବି ଜଳିଲାନି? ତମେ ତ ଅଜବ ଟାଇପର ଲୋକ ଦେଖୁଛି, ପୁରାପୁରି ଥଣ୍ଡା।
ଆରେ, ତୁ ମୋ ସ୍ତ୍ରୀ ନା କ'ଣ? ତୁ ପରା ମୋ ସାଙ୍ଗ, ପିଲାଦିନର ସାଙ୍ଗ।
ସାଙ୍ଗ ହେଲେ ତ କ'ଣ ହେଲା ସେଠୁ?
ଆରେ ବାବା, ତମେ ଝିଅମାନେ କ'ଣ ଚାହଁ ମୋତେ ଟିକେ କହ। ଆରେ, ତୋ ପାଇଁ ଯଦି ମୁଁ କାହା ସାଙ୍ଗରେ ମାରପିଟ କଲି, କା ମୁଣ୍ଡ ଫଟେଇଲି, ତାହେଲେ ତୁ ମୋତେ କହିବୁ ଗୁଣ୍ଡା, ବଦମାସ, ଲୋଫର। ଆଉ ମୋର ଏମିତି ରାଗିବା ତତେ ଜମା ବି ଠିକ୍ ଲାଗେନି। ଆଉ ଯଦି ତୋ ପାଇଁ ମୁଁ ଚୁପ୍ ରହିବି, କାହାକୁ କିଛି ନ କହିବି, ତାହେଲେ ତୁ ମୋତେ କହିବୁ ମୁଁ ଥଣ୍ଡା ମଣିଷ, ମୋ ଭିତରେ ସେତିକି ସାହସ ନାହିଁ। ମାନେ ବୁଲେଇ ବଙ୍କେଇ କହିଲେ ମାଇଚିଆ। ଏ ପୁଅ ପିଲାମାନଙ୍କ ଜୀବନଟା ହିଁ ତ ସେଇଆ, ଆଉ ପୁରା ପେଣ୍ଡୁଲମ୍ ଘଣ୍ଟା ପରିକା, ଏପଟକୁ ଗଲେ ଟଙ୍ଗ, ସେପଟକୁ ଗଲେ ଟଙ୍ଗ, ଯାହା କଲେ ମଲ। ଏଇ, ଚୁପଚାପ ବସ୍ ଆଉ ଖା। ଆରେ, ଆଣ୍ଟା କରି କ'ଣ ନେଇଛୁ? ବସ୍ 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 ବସ୍, ନେ ନେ, ଆଙ୍କ।
ଦେଖ, ନିଜ ଆଖିରେ ଭଲସେ ଦେଖ, ନିଜ ଆଖିରେ ଦେଖ କ'ଣ ସବୁ ଚାଲିଛି ସେଠି। ତମେ ସେ ରୁମ୍ ଭିତରେ ଆରାମରେ ଶୋଇକି ସ୍ୱପ୍ନ ଦେଖୁଛ, ଆଉ ଏଠି ତମ ସ୍ୱପ୍ନର ବ୍ୟାଣ୍ଡ ବାଜୁଛି। ସେମାନଙ୍କୁ ଭଲସେ ଦେଖ, କେତେ ବଢ଼ିଆ ରୋମାଣ୍ଟିକ୍ ମୁଡ୍ରେ ଅଛନ୍ତି। ବଡ଼ ଭାଇ ତମକୁ କେବେ ଏମିତି ଖୁଆଇ ଦେଇଛନ୍ତି? ବଡ଼ ଭାଇ ଯେବେଠୁ ଜ୍ୟୋତିକୁ ସେଭ୍ କରିକି ଆଣିଛନ୍ତି, ସେବେଠୁ ତାଙ୍କର ରଙ୍ଗ ଢଙ୍ଗ ସବୁ କିଛି ବଦଳି ଯାଇଛି। ଜ୍ୟୋତିର କେତେ ଏକ୍ସଟ୍ରା କେୟାର ନେଉଛନ୍ତି ଦେଖୁନ, ଖୁଆଇ ଦଉଛନ୍ତି ପୁଣି ନିଜ ହାତରେ। ମତେ ତ ଲାଗୁଛି ତମ ମ୍ୟାରିଡ୍ ଲାଇଫ୍ ପୁରାପୁରି ବିପଦରେ। ଆଉ ମୋର କାମ ଥିଲା ତମକୁ ଏସବୁ ଦେଖେଇବା ଆଉ ଆଲର୍ଟ କରିବା। ସୋ ମୁଁ ମୋ କାମ କରିଦେଲି, ଆଉ ବାକି କାମ ତମ।
ତାମାନେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି ଆମ ଭିତରେ ଆଉ କିଛି ବି ରହିବନି? ଆମେ ଦି ଜଣ ଖାଲି ସାଙ୍ଗ?
ଆରେ, ତୁ ତ ମୋତେ ନିଜେ କହିଥିଲୁ, ପୁଣି ଥରେ ମୋତେ କ'ଣ ପାଇଁ ପଚାରୁଛୁ?
ନାଇଁ, ମାନେ ମୁଁ ତମ ସ୍ତ୍ରୀ ବୋଲି ତମର ମୋ ଉପରେ ଅଧିକାର ଅଛି ନା? ଆମ ବାହାଘର ତ ସରିଯାଇଛି।
ହଁ, ଅଛି, କିନ୍ତୁ ଏବେ ମୁଁ ସେସବୁ କଥା ଭାବୁନି। ଆମେ ଆଗେ ସାଙ୍ଗ ହେଇକି ମିଶିବା, ପରସ୍ପରକୁ ବୁଝିବା, ତାପରେ ଦେଖିବା ଆମ ସମ୍ପର୍କ କୁଆଡ଼େ ଯାଉଛି। ଆରେ ଏଇ, ତୁ ଆଚାର ଖାଇବୁ? ରହ, ମୁଁ ତୋ ପାଇଁ କିଚେନରୁ ଆଚାର ନେଇକି ଆସୁଛି। ହେଲା।
ଖାଲି ଫ୍ରେଣ୍ଡସିପ୍ର ସୀମା ଭିତରେ ରହିଗଲେ ପରେ ପସ୍ତେଇବାକୁ ପଡ଼ିବ। ତମେ ଚାହିଁଲେ ତମ ମନ ଏବେ ବଦଳେଇ ଦେଇପାରିବ, ମୁଁ ଜମା ବି ମାଇଣ୍ଡ କରିବିନି।
କ'ଣ ଭାବୁଛୁ ରୁଦ୍ର? ଜ୍ୟୋତି ତା ପଟରୁ ତତେ ସୁଯୋଗ ଦେଉଛି, ସିଏ ତତେ ଭଲ ପାଇବାର ହାତ ବଢ଼ଉଛି। କହିଦେ, କହିଦେ ତୁ ତାକୁ ବହୁତ ଭଲ ପାଉ, ତୋ ଜୀବନଠାରୁ ବି ଅଧିକା। ଡେଇଁଯା, ବନ୍ଧୁତାର ସବୁ ସୀମା ଡେଇଁଯା, ଆଉ ବାଛିନେ ଭଲ ପାଇବାକୁ। ନାଇଁ ମ୍ୟାଡ଼ାମ୍ ନାଇଁ, ମୁଁ ଯାହା ଭାବିଛି ସେମିତି ହିଁ ହେବ। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି ତୁ ମୋର ପରୀକ୍ଷା ନେଉଛୁ, ଆଉ ଏଥର ମୁଁ ଜମା ବି ଭୁଲ କରିବିନି। ଆଗ ବନ୍ଧୁତା, ପରେ। ରହ, ମୁଁ ତୋ ପାଇଁ କିଚେନରୁ ଆଚାର ନେଇକି ଆସୁଛି। ଆବେ, ଇଏ କୋଉଠୁ ଚାଲି ଆସିଲା? ଆଚାର ଖାଇବ?
ଏଠି କ'ଣ ସବୁ ଚାଲିଛି? ତମେ ନିଜ ହାତରେ ଏ ଜ୍ୟୋତିକୁ ଖୁଆଇ ଦଉଛ?
ହଁ, ତମେ ଖାଇବ କି? ଚାଲ ଚାଲ, ମୁଁ ତମକୁ ଖୁଆଇ ଦଉଛି, ଚାଲ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି।
ଆରେ କିଛି ତ ଚାଲିନି, ଖାଇବା ଚାଲିଛି। ଏଥିରେ ନ ବୁଝିଲା ଭଳି କଥା କ'ଣ ଅଛି? ନିଅ, ତମେ ବି ଖାଅ। ଆଙ୍କର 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 ଆଙ୍କର।
ଏ ରୁଦ୍ରଙ୍କୁ ଯଦି କିଛି ଫରକ ପଡ଼ୁନି, ମୁଁ କ'ଣ ପାଇଁ ଚିନ୍ତା କରୁଛି? ଶୁଣ, ମୋତେ ନିଦ ମାରିଲାଣି, ମୁଁ ଶୋଇବା ପାଇଁ ଯାଉଛି।
ଏବେ ଆସିବ ମଜା। ଦେଢ଼ଶୁର ମହାଶୟ, ନିଆଁ ସହିତ ଖେଳିବା ପାଇଁ ବହୁତ ମଜା ଲାଗେ ନା ତମକୁ? ଏବେ କେମିତି ଜଳୁଛ ସେଇଟା ଖାଲି ଦେଖ। ବିଚରା ଫସିଗଲା ଦି ସ୍ତ୍ରୀଙ୍କ ମଝିରେ।
ଗୁଡ୍ ନାଇଟ୍, ମୁଁ ଚାଲିଲି ମୋ ରୁମ୍।
ତୁ ତୁ ମତେ ଫସେଇ ଦେଇକି କୁଆଡ଼େ ଚାଲି ଯାଉଛୁ?
ଏ ପୂଜାରୀ ଝିଅ, ମୁଁ ଆଜି ଡିସାଇଡ୍ କରିସାରିଛି, ତୁ ଆଜି ଆମ ରୁମକୁ ଯାଇପାରିବୁନି।
ଠିକ୍ ଅଛି, ମୁଁ ତ ଗେଷ୍ଟ ରୁମ୍କୁ ଯାଉଛି।
ଦି ପଇସାର ବସ୍ତି ଝିଅ ତୁ। ତୁ କେମିତି ଭାବୁଛୁ ରୁଦ୍ରଙ୍କୁ ମୋ ଠାରୁ ଛଡ଼େଇ ନେଇଯିବୁ? You stupid idiot! ତୋ ନିଜକୁ ଦେଖିଛୁ? ତୋ ମେକଅପ୍ ସେନ୍ସ ଦେଖିଛୁ? ଡ୍ରେସିଂ ସେନ୍ସ ଦେଖିଛୁ? ଗାଉଁଲିଙ୍କ ପରିକା ଦେଖାଯାଉଛୁ ତୁ। ବଟ୍ ମତେ ଦେଖ, ତୋ ଠାରୁ ବହୁତ ଅଧିକ ହଟ୍ ମୁଁ, ତୋଠୁ ହଜାର ଗୁଣ ସ୍ମାର୍ଟ ମୁଁ। ତାହେଲେ ତୁ କେମିତି ଭାବି ନେଉଛୁ ରୁଦ୍ର ତୋର ହେଇଯିବେ? ରୁଦ୍ର ତ ତୋ ପରିକା ଝିଅଙ୍କୁ କେବେ ଚାହିଁବେନି।
ଏକଦମ ଠିକ୍ କଥା। ତମେ ମୋଠୁ ହଟ୍, ତମେ ମୋଠୁ ଇଣ୍ଟେଲିଜେଣ୍ଟ, ସବୁଥିରେ ତମେ ମୋଠୁ ଆଗୁଆ, କିନ୍ତୁ ତା ସାଙ୍ଗରେ ତମ କାନଟା ଖରାପ। ମୁଁ ତ କହିଲି ରୁଦ୍ର ଆଉ ତମ ରୁମ୍କୁ ମୁଁ ଯିବିନି, ମୁଁ ତ ଗେଷ୍ଟ ରୁମ୍କୁ ଯାଉଛି। ଏବେ ଶୁଣିପାରୁଛ ତ? ଏବେ ଖୁସି?
ବହୁତ ଭଲ ଡିସିସନ୍ ନେଇଛୁ ତୁ। ଏବେ ଯା ଏଠୁ। ସେ ମୋତେ ଦେଖି ଡରିଗଲା। ସେ ଜାଣିଛି ମୁଁ କେବେ ହାର ମାନେନି, ଆଉ ସେଇଥିପାଇଁ ଡରିଗଲା।
ସୋ ସରିଗଲା, ଏବେ ତମେ ତମ ରୁମ୍କୁ ଯାଅ।
କ'ଣ ପାଇଁ ଯିବି? ତମ କଥାରେ? ମୋ ଇଚ୍ଛା, ମୁଁ ଏଇଠି ଛିଡ଼ା ହେବି, ଚାହିଁଲେ ରାତି ସାରା ଛିଡ଼ା ହେବି, ଦରକାର ପଡ଼ିଲେ ମୁଁ ଏଇଠି ଶୋଇବି। ମତେ ଅର୍ଡର ଦବା ପାଇଁ ତମେ କିଏ?
ମୁଁ କିଏ ତମେ ଜାଣିନ?
ନା।
ଏବେ ଠିକ୍ ମନେ ପଡ଼ିଯିବ ମୁଁ କିଏ। ତମେ ବୋଧେ ଭାବୁଛ ମୁଁ ପାଣିରେ ବୁଡ଼ି ଯାଇଥିଲି ବୋଲି ପଛ କଥା ବୋଧେ ସବୁ ଭୁଲି ଯାଇଛି, ନାଇଁ? ମୋର ସବୁ ମନେ ଅଛି, ମୁଁ କିଛି ବି ଭୁଲିନି। ଗୋଟେ କାମ କରୁଛି, ମୁଁ ଏବେ ରୁଦ୍ରଙ୍କୁ କହିଦେଉଛି ତମେ ଆଉ ଶକ୍ତି ମୋ ସାଙ୍ଗରେ କ'ଣ କ'ଣ କରିଥିଲ। କ'ଣ କହୁଛ? ଡାକିବି ରୁଦ୍ରଙ୍କୁ? ଏବେ ଯାଅ, ଆଉ ଅନ୍ୟମାନଙ୍କ ଲାଇଫରେ କ'ଣ ଘଟୁଛି ତାକୁ ଦେଖିବାକୁ ଚେଷ୍ଟା ବି କରନି, କାହିଁକିନା ବିପଦର ଖଣ୍ଡାଟା ଏବେ ତମ ମୁଣ୍ଡ ଉପରେ ବୁଲୁଛି, ଖସି ପଡ଼ିବ। ଆଉ ତମ ମୁଣ୍ଡ କଟିଯିବ। ମୋର କ'ଣ ହେଇଛି? ଯେତେ ଚେଷ୍ଟା କଲେ ବି ମୋ ନିଜକୁ ମୁଁ ବୁଝେଇ ପାରୁନି କ'ଣ ପାଇଁ ରୁଦ୍ର ଇତି ସାଙ୍ଗରେ ଏକାଠି ଗୋଟେ ରୁମ୍ରେ ରହିବା କଥା ମୋତେ ଏମିତି ବ୍ୟସ୍ତ କ'ଣ ପାଇଁ ଲାଗୁଛି? ମୁଁ ଯେତେ ଚେଷ୍ଟା କରୁଛି ଏସବୁ ଭାବିବିନି, ମନକୁ ଶାନ୍ତ ରଖିବି, କିନ୍ତୁ ତଥାପି ପାରୁନି। କ'ଣ ହେଇଛି ମୋର? କ'ଣ ପାଇଁ ଏମିତି ହେଉଛି? ମୁଁ ରୁଦ୍ରଙ୍କ ଉପରେ ଆଉ ଅବିଶ୍ୱାସ କରୁନି ତ? ମୋ ମନରେ ଇତିଙ୍କ ପାଇଁ ଈର୍ଷା ଭାବ ନାହିଁ ତ? ନା ନା ନା, ସେମିତି ହେଇପାରିବନି। ରୁଦ୍ର ମୋ ପିଲାଦିନର ସାଙ୍ଗ, ସେ ମୋ ଋଷି, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ହଁ, ସବୁ ଜାଣିଛି, ସବୁ ବୁଝିଛି, ହେଲେ କାହିଁକି କେଜାଣି ମନଟା କାହିଁ ଗୋଳେଇ ଘାଣ୍ଟେଇ ହେଉଛି। ମୁଁ ରୁଦ୍ରଙ୍କୁ ଭଲ ପାଇ ବସିନି ତ? ଅଜାଣତରେ ତାଙ୍କ ଆଡ଼କୁ ଟାଣି ହେଇଯାଇନି ତ? ମୋ ମନ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଗ୍ରହଣ କରିନେଇନି ତ? ଏସବୁ ପ୍ରଶ୍ନର ଉତ୍ତର ମୁଁ ଖୋଜି ପାରୁନି, ଶାନ୍ତିରେ ଟିକେ ଶୋଇ ବି ପାରୁନି। ଆଜି ରାତି ସାରା ମୋତେ ଭଲ ଭାବରେ ନିଦ ଆସିବନି। ନାଇଁ, ମୋତେ ଥରେ ଯାଇକି ଦେଖିବାକୁ ପଡ଼ିବ।
ରୁଦ୍ର, ତମେ ତଳେ କ'ଣ ପାଇଁ ଶୋଉଛ? ବେଡ୍ ଉପରେ ଶୁଅ।
ନାଇଁ ତି, ମୁଁ ଏଇଠି ଶୋଇବି।
ଦେଖ, ବେଡ୍ ଉପରେ ଜାଗା ଖାଲି ଅଛି, ଆଉ ଆମ ମଝିରେ ସେ ଜ୍ୟୋତି ବି ନାହିଁ। ଆସ ନା, ଆସ ନା ପ୍ଲିଜ୍।
ନାଇଁ।
ନା କ'ଣ ପାଇଁ?
ଆରେ ୟାର, ତମେ ବୁଝୁନ କ'ଣ ପାଇଁ? ମୋ ଅଣ୍ଟା, ଓହୋ, ମୋ ଅଣ୍ଟାରେ।
ପବନ ଅଟକି ଯାଇଛି। ପାଣିକି ଡେଇଁବା ସମୟରେ ଏମିତି ହେଇଥିଲା। ଆଉ ଡକ୍ଟର ମୋତେ ଏମିତି ଓ ବୋଲୋ ସିଧା ଶୋଇବାକୁ କହିଛନ୍ତି। ହଁ।
କ'ଣ ଦରକାର ଥିଲା ସେ ଜ୍ୟୋତିକୁ ବଞ୍ଚେଇବା? ମରିଯାଇଥିଲେ ଭଲ ହେଇଥାନ୍ତା, ଆଉ ସବୁଦିନ ପାଇଁ ମୋ ରାସ୍ତାରୁ ଗୋଟେ କଣ୍ଟା କ୍ଲିୟର ହେଇଯାଇଥାନ୍ତା।
ହଁ, ତମେ କିଛି କହିଲ?
ନା, ତମେ ଟିକେ ରୁହ।
କ'ଣ?
କହିଲି ନା, ତମେ ଟିକେ ରୁହ।